ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ବିକୁନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ସ୍ମାର୍ଟ ଓଡ଼ିଆ ଟେକ୍ରେ। ଦର୍ଶକ ବନ୍ଧୁ, ଆପଣ ତ ମୋ ଭିଡ଼ିଓର ଥମ୍ବନେଲ୍କୁ ଦେଖିକି ଆପଣ ଜାଣିସାରିଥିବେ କି ଆଜି ମୁଁ ଭିଡ଼ିଓ କୌଣସି ଟପିକ୍ ଉପରେ ବନେଇଛି। ତ ଫ୍ରେଣ୍ଡସ୍, ହଁ, ସତ କଥା କି ଯଦି ଆପଣଙ୍କର କୌଣସି ପ୍ରାଇଭେଟ୍ ଭିଡ଼ିଓ ହେଉ କିମ୍ବା କୌଣସି ପ୍ରାଇଭେଟ୍ କିମ୍ବା କୌଣସି ପର୍ସନାଲ୍ ଜିନିଷ ଯଦି ଆପଣ ଆପଣଙ୍କ ଫୋନ୍ରେ ରଖିଛନ୍ତି କି ଆପଣ ଚାହୁଁଛନ୍ତି କି ଏହାକୁ ଲୁଚାଇ ରଖିବା ପାଇଁ, ତେବେ ମୁଁ ଆଜି ଏ ଭିଡ଼ିଓରେ କହିବି କି ଆପଣଙ୍କୁ କୌଣସି ବି ସଫ୍ଟୱେୟାର ଡାଉନଲୋଡ଼୍ ନ କରିକି ଏହାକୁ କିପରି ହାଇଡ଼୍ କରିବେ। ତ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଆସନ୍ତୁ ଦେଖିବା। ଆପଣ ପ୍ରଥମେ ମେନୁକୁ ଯାଆନ୍ତୁ ଏବଂ ମେନୁକୁ ଯାଇସାରିବା ପରେ ମାଇ ଫାଇଲ୍କୁ ଓକେ କରନ୍ତୁ। ତ ଏହାପରେ ଆପଣ ଦେଖିପାରିବେ କି ଡିଭାଇସ୍ ଷ୍ଟୋରେଜ୍ ଏବଂ SD card. ଆପଣ ଡିଭାଇସ୍ ଷ୍ଟୋରେଜ୍ କିମ୍ବା SD card ଯାହାକୁ ବି ସିଲେକ୍ଟ କରିପାରନ୍ତି। ତ ମୁଁ SD କାର୍ଡ଼କୁ ସିଲେକ୍ଟ କରିଛି। ତ ଆପଣ ଏଠି ଦେଖିପାରୁଥିବେ କି ଗୋଟେ ଇମେଜ୍ ଫୋଲ୍ଡର ଅଛି, ଯାହା ଭିତରେ କି ବହୁତ ସାରା ଭିଡ଼ିଓ ଅଛି। ତ ଦର୍ଶକ ବନ୍ଧୁ, ମୁଁ ଏଇ ଇମେଜ୍ ଫୋଲ୍ଡରଟିକୁ ହିଁ ଲୁଚେଇ ଦେବି। ତ ପ୍ରଥମେ ମୋତେ ମୋର ଅପସନ୍କୁ ଯିବାକୁ ପଡ଼ିବ। ତ ଫାଷ୍ଟ ଏହାକୁ ଓକେ କରିକି ମୋର ଅପସନ୍କୁ ଯିବାକୁ ପଡ଼ିବ। ତ ଏଠି ଦେଖିପାରୁଥିବେ କି ରିନେମ୍ ବୋଲି ଗୋଟେ ଅପସନ୍ ଅଛି। ତ ରିନେମ୍କୁ ଓକେ କରନ୍ତୁ ଏବଂ ଯେଉଁ ଇମେଜ୍ ଲେଖା ହେଇଥିଲା ଇମେଜ୍କୁ କାଟି ଦିଅନ୍ତୁ। କାଟି ସାରିବା ପରେ .video .video ଲେଖି ରିନେମ୍ ଉପରେ ଓକେ କରନ୍ତୁ। ତ ମୁଁ ରିନେମ୍ ଉପରେ ଓକେ କଲେ ଆପଣ ଦେଖିବେ କି ଫୋଲ୍ଡରଟି ଲୁଚି ଯାଇଛି। ତ ଆପଣ ଦେଖନ୍ତୁ, ମୁଁ ରିନେମ୍ ଉପରେ ଓକେ କରୁଛି। ତ ଦର୍ଶକ ବନ୍ଧୁ, ଦେଖନ୍ତୁ କି ସେ ଇମେଜ୍ ଫୋଲ୍ଡରଟି କଟିଗଲା। ତ ଦର୍ଶକ ବନ୍ଧୁ, ଏହିପରି ଭାବେ ଆପଣ ପ୍ରତିଟି ଫୋଲ୍ଡର ଆପଣ ନେମ୍ ଚେଞ୍ଜ କରିକି ଆପଣ ଏହାକୁ ଲୁଚେଇ ପାରିବେ, ତ ହାଇଡ଼୍ କରିପାରିବେ। ତ ଯଦି ଆପଣ ଚାହୁଁଛନ୍ତି କି ଏ ଫୋଲ୍ଡରଟିକୁ ଆଉ ଥରେ ରିଟର୍ଣ୍ଣ ଆପଣଙ୍କ ଫାଇଲ୍ ଉପରକୁ ଆଣିବା ପାଇଁ, ତ ଆପଣଙ୍କୁ ପ୍ରଥମେ ମୋର୍ ଅପସନ୍କୁ ଯିବାକୁ ପଡ଼ିବ। ତ ମୋର୍ ଅପସନ୍କୁ ଯିବା ପାଇଁ ମୁଁ ଏହାପରେ ଆପଣ ଦେଖିପାରୁଥିବେ ତଳେ ଅଛି ଶୋ ହିଡ଼େନ୍ ଫାଇଲ୍। ତ ଆପଣଙ୍କୁ ଶୋ ହିଡ଼େନ୍ ଫାଇଲ୍ସ ଉପରେ ଓକେ କରିବାକୁ ପଡ଼ିବ। ତ ଆପଣ ଦେଖିପାରିବେ କି .ଭିଡ଼ିଓ ଯେଉଁ ଫୋଲ୍ଡରଟି ଆମେ ଲୁଚେଇ ଦେଇଥିଲେ, ସେ ଫୋଲ୍ଡରଟି ଫେର ଆଉ ଥରେ ରିଟର୍ଣ୍ଣ ଆସିଗଲା। ତ ଦର୍ଶକ ବନ୍ଧୁ, ମୁଁ ଭାବୁଛି ଆପଣଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ତେବେ ଆମ ଚ୍ୟାନେଲକୁ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।